ଆଜି ବଡ଼ଦାଣ୍ଡରେ ଗୋଟେ ରାଲି ଯାଉଛି, ଡେଙ୍ଗୁ ପାଇଁକା ସବୁ ରାଲି କରିଛନ୍ତି। ପୁରୀ ସହରକୁ ସୁସ୍ଥ ରଖିବା ପାଇଁ ଡେଙ୍ଗୁ। ତ ବ୍ରେକଫାଷ୍ଟ କରିବା। ଆଜି ସଂକ୍ରାନ୍ତି ଯେ ଡାଲମା କରିବା। ଡାଲମା ପାଇଁ ସବୁ ପରିବା କାଟି ଦେଇଛି, ଆଳୁ, ମୂଳା, ଅମୃତଭଣ୍ଡା ଆଉ ଡାଲି ଧୋଇକି ଥୋଇ ଦେଇଛି। ଏଠି ପାଣି ତ ତାତିଗଲାଣି। ଆଉ ଏବେ ଯିବା ଡାଲମାଟା କରିଦେବା ଜଲ୍ଦି ଜଲ୍ଦି। ଏବେ ତ ଲୁଣ, ହଳଦୀ, ଡାଲି, ପରିବା ସବୁ ପକେଇ ଦେଇକିରି ହୁଇସିଲ୍ ଦେଇଦେବା। ଏବେ ଟିକେ ହେଙ୍ଗୁ ପକେଇଦେବା। ଏବେ ତ ଅଟା ଚକଟି ଦେଇଛି। ଆଜି ତ ସଂକ୍ରାନ୍ତି, ଆଜି ପରଟା ହେବ। ଡାଲମା ବି ହୁଇସିଲ୍ ଆସିଗଲାଣି। ଆଉ ଯିବା ଡାଲମା ବଘାରିଦେବା, ପରଟା ଟିକେ କରିଦେବା। ଏବେ ତ ଡାଲମା ସିଝିଗଲା। ଡାଲମା ପାଇଁ ବଘାରିଦେବା ଲଙ୍କା, ଫୁଟଣ ସବୁ। ଡାଲମା ବଘରା ହେଇଗଲା, ପରଟା କରିବା। ଏଠି ଅଟା ଗୁଳା କରିଦେଇଛି, ପରଟା କରିବା। ଏବେ ତ ମୋର ପରଟା ହେଇଗଲା ଆଉ ଏଠି ଡାଲମା, ବ୍ରେକଫାଷ୍ଟ ରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି ଆଉ ଆଜି ବି ଖୁଦୁରୁକୁଣୀ ଓଷା, ମୋ ଝିଅର ଖୁଦୁରୁକୁଣୀ ଓଷା। ଆଜି ସମସ୍ତଙ୍କର ଇଏ ହେଉଛି ସଂକ୍ରାନ୍ତି। ସବୁ ଆଜି ଅରୁଆରେ ରୋଷେଇ ହେଇଛି। ଆଜି ପରଟା, ଡାଲମା ସବୁ କରିକି ରେଡ଼ି କରିସାରି ସମସ୍ତେ ଖାଇସାରିଲେଣି। ଆଉ ମୋର ବି ଠାକୁର ପୂଜା ସରି ଆଉ ବ୍ରେକଫାଷ୍ଟ ସରି ସମସ୍ତେ ଖାଇ ପିଇ ଯାହା ବାଟେ ଯିଏ ଗଲେଣି। ଆଉ ଏବେ ଯିବା ଖାଇବା। ସଂକ୍ରାନ୍ତିର ଦିନଟା ଆଜି କେମିତି କ'ଣ ବ୍ଲଗ୍ଟା ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଯିବା ଖାଇଦେବା ଜଲ୍ଦି ଜଲ୍ଦି, ପରଟା ଡାଲମା ଖାଇଦେବା। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା, ଦେଖା ହେବା। ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ସରିଲା, ଖାଇସାରିଲି। ଏବେ ଆଜି ତ ଲଞ୍ଚ ନାହିଁ, କାହିଁକିନା ଆଜି ସଂକ୍ରାନ୍ତି। ଆମର ଅବଢ଼ା ଆସିବ। ଅବଢ଼ା କେତେବେଳକୁ ଆସୁଛି କ'ଣ ହେଉଛି ଦେଖିବା କେତେବେଳକୁ ଆସୁ। ପ୍ରାୟ ସମୟ ତ ବହୁତ ଡେରିରେ ଅବଢ଼ା ଆସୁଛି, କାହିଁକିନା ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଡେରି ହେଲେ ବାବା ଗୋଟେ ବି ଡେରି ଆସିଯାଉଛି। ଆଉ ଦେଖିବା କେତେବେଳକୁ କ'ଣ ଅଭଡ଼ା ଆସୁଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ଏବେ ଚାଲିଲି ମାର୍କେଟ। ମାର୍କେଟ ଆଜି ତ ରୋଷେଇ ନାହିଁ। ମନସା ପାର୍ଲରରେ ଆସିକି ବସିଛି। ମନସାର ମୋର ଯିବୁ। ଆଉ ମନସା ତ ଗୋଟେ ବଢ଼ିଆ ମେସିନ୍ଟେ ଆଣିଛି, ହାଇଡ୍ରା ଫେସିଆଲ। ଫେସିଆଲ ହେବ ମେସିନ୍ ଦ୍ୱାରା। ମନସା ଆଗରେ ହାତରେ ଘଷୁଥିଲା ମୋର, କିନ୍ତୁ ଏଥର ମେସିନ୍ରେ ଟିକେ ଘଷିଦେବ ବଢ଼ିଆ କରି। ସବୁ ବ୍ଲାକ୍ ହେଡ଼୍ ଗୁଡ଼ାକ ସବୁ ବାହାରିଯିବ ନା, ଆଉ ସବୁ ଦାଗ ଫାଗ ସବୁ ଛାଡ଼ିଯିବ। ଏ ମେସିନ୍ଟା ଆଣିଛି କାଲି। ଏବେ ସବୁ ହାଇଡ୍ରା ଫେସିଆଲ କରୁଛନ୍ତି ମେସିନ୍ ଦ୍ୱାରା। ଆଉ ମନସାର ତ ଏବେ ପୂଜା ହେଇଗଲା ସବୁ। ଆଜି ସଂକ୍ରାନ୍ତିରେ ପୂଜା କରିଦେଲେ ଭାଇନା ଆମର। ଆଉ ଏବେ ଆଜି ଟିକେ ଷ୍ଟାର୍ଟ କରିଦେବା, ଟିକେ ଫେସିଆଲ ହେଇଯିବା, ଦେଖିବା କେମିତି ହେଇଛି ମେସିନ୍ଟା। ଆଉ ପୂଜା ସରିଲା, ଏବେ ଚାଲିଲି ଟିକେ ମନସା ସାଙ୍ଗରେ ମାର୍କେଟ ଯିବି। ମାର୍କେଟରୁ ଟିକେ କିଣାକିଣି ଅଛି। ଆଜି ତ ରୋଷେଇ ନାହିଁ, ଘରୁ ତ ଦିନ ଯାକ କାମ ଯେ ବାହାରି ହେଉନି। ଆଜି ରୋଷେଇ ନାହିଁ, ମୁଁ ଆଜି ଜଗିକି ଶୁଖିକି ବାହାରି ପଡ଼ିବି ମନସା ସାଙ୍ଗରେ। ମୁଁ ଉଡ଼ିବି ଗାଡ଼ିରେ, ଯାଇକି କିଣାକିଣି କରିକି ପଳେଇ ଆସେ। ଏବେ ଦେଖେଇ ଦେଉଛି ମନସାର ହାଇଡ୍ରା ଫେସିଆଲଟା କେମିତି ହେଇଛି। ମନସାର ହାଇଡ୍ରା ଫେସିଆଲଟା କାଲି ଆସିଗଲା। ଆଉ କେତେ ପ୍ରକାର ତାର ଲାଗିଛି, କେତେ କ'ଣ ହେଇଛି, ଏଇଟା ତ ସବୁ ଆମକୁ ଜଣା ନାହିଁ, ସେଇମାନେ ହିଁ ଜାଣିଥିବେ କ'ଣ ସବୁ କେତେ ପ୍ରକାର। ଯେମିତି ଡକ୍ଟରମାନଙ୍କର ନଳି ଫଳି ସବୁ ଲାଗିଥାଏ, ଏସବୁ କ'ଣ ତାର ଫାର ସବୁ ଏଇଠି କ'ଣ ଅଛି, ମୁଁ ତ ଜାଣିନି ଏ ବିଷୟରେ କିଛି। ଗୋଟେ ଥର କଲେ ଜଣାପଡ଼ିବ କେମିତି ହେଇଛି ସବୁ କ'ଣ ଦିଆହେଇଛି। ଦେଖିବା କେତେବେଳେ ଫେସିଆଲ୍ କଲେ, କହିଛି ତ ଆମର କରିଦେବ ବୋଲି। ଦେଖିବା କେମିତି ହେଉଛି ଫେସିଆଲ୍। ମେସିନ୍ ଦ୍ୱାରା ଫେସିଆଲ୍ ହେବ, ଆଉ ହାତରେ ଆଉ ଘଷିବନି। ଚାଲିଲୁ ଆମେ ଟିକେ ମାର୍କେଟ। ମାର୍କେଟ ଯିବା, ଟିକେ କିଣାକିଣି କରିଦେବା। ଅବଢ଼ା ତ ଆସିନି, ଆସିଲା ବେଳକୁ ଅବଢ଼ା ଆସିଯାଇଥିବ। ହାଇଡ୍ରା ଫେସିଆଲର ଗୋଟେ ମୁହଁ ଅଛି, ତା ମୁହଁରେ ଏଇଟା ମଡ଼ା ହେବ, ମଡ଼ା ହେଇକିରି ଫେସିଆଲ ହେବ। ଏଇଟା ଗୋଟେ ମୁହଁ ତାର ଅଛି, ଫେସ୍ର କ୍ୟାପ୍। ଭାଇନା ସବୁ ପୂଜାପୂଜି କରିସାରିଲେଣି। ସେ କ୍ୟାପ୍ଟା ଲାଗିବ ଫେସ୍ରେ, ଏଟା ମୁହଁରେ ଲାଗିଲେ ତାପରେ ଦେଖିବା କ'ଣ ହେଉଛି। ମୁଁ ତ ଜାଣିନି, ଏ ବିଷୟରେ ଜଣା ନାହିଁ ମୋତେ। ଏବେ ସବୁ ହାଇଡ୍ରା ଫେସିଆଲ କରୁଛନ୍ତି। ଆରେ ବାह, ଆରେ ବାହ, ଭାଇନା କ'ଣ ଚନ୍ଦନ ଫନ୍ଦନ ସବୁ ଲଗେଇ ଦେଇଛନ୍ତି। ସେଟା କ'ଣ? ଓ, ଏ ଡବା ବାହାରିବ, ଏଥିରେ ଫେସିଆଲ ପଶିବ। ଗୋଟେ ମୁହଁଟେ ଥୁଆ ହେଇଗଲା ତାର ଉପରେ। ଏଇଟା କେମିତି ଲାଗିବ ମୁଁ ଟିକେ ଦେଖିବି। ହଁ, ଭୂତ, ପୁରା ଭୂତ ଭାରି ଦେଖାଯାଉଛି ଫ୍ରେଣ୍ଡ, ଦେଖିନିଅନ୍ତୁ। ହାଇଡ୍ରା ଫେସିଆଲ କେଡ଼େ କେଡ଼େ ଆଖି ଦେଖାଯାଉଛି, ଭୂତ ଆଇଲା। ମୋ ଆଖି ଦେଖାଯାଉଛି ଏଠି, ଆଖି କେଡ଼େ କେଡ଼େ ଆଖି, ଭୂତ ଆଖି, ଭୂତ ପରି ମୁହଁଟା ଦେଖାଯାଉଛି, ଭୂତ। କାଢ଼ିଦବା, କାଢ଼ିଦବା। ପୁରା ଭୂତ ମାଟ ଦେଖାଯାଉଛି। ଏଇଟା ଲଗେଇଦେଲେ ଲୋ ବାପା ଲୋ, ମତେ ଭାରି ଡର ମାଡ଼ୁଛି ଭୂତ। ଏମିତି ଥୁଆ ହବ କହିଲା କ'ଣ? ଓ, ଏଇଟା ଏମିତି ଥୁଆ ହବ, ହାଇଡ୍ରା ଫେସିଆଲ ହବ। ହାଇଡ୍ରା ଫେସିଆଲଟା ଟିକେ ଅଧିକା ଟଙ୍କା, ତେଣୁକରି ଭଲ ଫେସିଆଲଟେ ହେବ ଏଥିରେ ମେସିନ୍ ଦ୍ୱାରା। ଆଉ ସବୁ ଫେସିଆଲ କରିବ ବୋଲି ସବୁ ସଜଡ଼ା ସଜଡ଼ି କରୁଛି। ବସିଛି, ମାର୍କେଟ ଯିବି ଯେ କେତେବେଳକୁ ଯିବ ସିଏ, ମୁଁ ତା ସାଙ୍ଗରେ ଯିବି, ଦୌଡ଼ିକି ଦୌଡ଼ିକି ପଳେଇବି। ବିଡ଼ି ନେଇଯାଉଛି। ଓ ଇସ୍ ଥିସ୍।
ଲାଇଟ୍ ଜଳିବ ମୁହଁରେ। ଘାଇଁ। ଯାଇଥିଲି ମାର୍କେଟ, ମାର୍କେଟରୁ ସବୁ ଜିନିଷ କିଣିକି ଆଣିଛି। ଆଜି ଖୁଦୁରୁକୁଣୀ ଭୋଗ, ତାପରେ କାଲି ମୋର ବାଲି ତୃତୀୟା। ଆଉ ପାହାଚ ଚଢ଼ି ପାରୁନି ଏତେ, ମନସା ନେଇକି ଛାଡ଼ିଦେଲା। ଏଇନା ଆଉ ସବୁ ଗୋଟେ ଗୋଟେ କରି କିଣିକି ଆସିଲି ଭୋଗ ସବୁ, ଠାକୁରଙ୍କର କୁଞ୍ଚ ଫୁଞ୍ଚ, ଗଣେଶ ପୂଜା ଆସିଲାଣି, ଆଉ ସବୁ ଧରିକି ଆଇଲି। ଆଜି ଖୁଦୁରୁକୁଣୀ ପାଇଁ ଭୋଗ, କାଲି ବାଲି ତୃତୀୟା ଭୋଗ, ମଙ୍ଗଳବାର ହେଉଛି ଗଣେଶ ପୂଜା, ବୁଧବାର ବୁଧେଇ ଓଷା, ସବୁ ଭୋଗ କିଣିକିରି ଧରିକିରି ଆସିଲି। ଆଉ ଓ ଆଜି ରାତିରେ, ଆଜି ଲଞ୍ଚରେ ରୋଷେଇ ନଥିଲା ବୋଲି ମନସା ସାଙ୍ଗେ ଯାଇ ସବୁ ଧରିକିରି ଭୋଗ ରାଗ, ଗଣେଶଙ୍କର କୁଞ୍ଚ ସବୁ ଧରିକିରି ଆସିଲି। ଅବଢ଼ା ଆସିଗଲାଣି, ଆମ ବାବୁ ଆସିଲେ କିରି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଦିଆ ସରିଲା ପରେ ଆଜି ଆସିଗଲା ଅଭଡ଼ା। ଆଉ ଦେଖିବା ଅଭଡ଼ା କ'ଣ କ'ଣ ସବୁ ଆଇଛି। ସଂକ୍ରାନ୍ତି ଆଜି ଅଭଡ଼ା ଆସିଯାଇଛି। ଏବେ ବହୁତ ଡେରିରେ ଅଭଡ଼ା ଆସିଲା, ସଞ୍ଜ ଦିଆ ସରିଲା ପରେ ଆସିକି ପହଞ୍ଚିଲା। ଆଉ ମୁଁ ତ ଯାଇଥିଲି ମାର୍କେଟ ଯାଇଥିଲି, କାହିଁକିନା ଭୋଗ, ଗଣେଶଙ୍କର ପାଇଁ କୁଞ୍ଚ ସବୁ କିଣାକିଣି କରିକି ବି ସବୁ ଆସିଲି। ଆଉ ଏବେ ଯିବା, ଦେଖିବା ଅଭଡ଼ା କ'ଣ କ'ଣ ଆସିଛି। ଦେଖିବା, ଅଭଡ଼ା ହେଇଛି, ଅଭଡ଼ା ଆସିଯାଇଛି, ଡାଲମା ଆସିଛି, ଆଉ ଏଠି ବେସର ଆସିଯାଇଛି। ଆଜି ସଂକ୍ରାନ୍ତିରେ ଅବଢ଼ା, ଡାଲମା, ବେସର। ଆଉ ଏଥିରୁ ଟିକିଏ ନାକୁ ଅବଢ଼ା ରଖିବି, କାହିଁକିନା କାଲିକି ମୋର ବାଲି ତୃତୀୟା, ପୂଜା ସରିଲେ ଟିକେ ଅବଢ଼ା ଖାଇବି। ଏତିକି ଅବଢ଼ା ଆସିଯାଇଛି, ଯିବା ଖାଇବା। ଏବେ ତୁମର ଅବଢ଼ା, ଡାଲମା, ବେସର, ଲେମ୍ବୁ ଲୁଣ ଲଙ୍କା ଟିକେ ପାଗ କରି ଖାଇବା। ଅବଢ଼ା, ଲେମ୍ବୁ ଲୁଣ ଲଙ୍କା ଚକଟି ଗୋଟେ ବଢ଼ିଆ ପାଗ କରି ଖାଇବା, ବଢ଼ିଆ ଲାଗିବ। ଆଜି ସଂକ୍ରାନ୍ତି, ଗୋଟେ ଅବଢ଼ା ଖିଆ ହେବ। ବଢ଼ିଆ କଞ୍ଚା ଲଙ୍କା ଚକଟି କରି ପାଗ ଖାଇବା। ଭାରି ଭୋକ ଲାଗିଲାଣି, ଖାଇଦେବା ଜଲ୍ଦି ଜଲ୍ଦି, 7:30 ହେଇଗଲାଣି। ଡାଲମାରେ ପରିବା ପଡ଼ିଛି, ପୋଟଳ, କଦଳୀ, ପୁଣି କଦଳୀ ବାହାରିଛି। ଖାଇସାରିଲା ପରେ କାଲି ବାଲି ତୃତୀୟା ଉପାସ ମୋର। ଅବଢ଼ା ଟିକେ ରଖିଦେଇଛି, ପଖାଳି ଦେଇଛି, ଚକଟା ଚକଟି କରିକି। କାଲି ତ ମନ୍ଦିର ଭିତରକୁ ଏତେ ଗହଳି ଯେ ଯାଇହେବନି। ତାପରେ ତ ଆମେ ବି ଯାଉନୁ ମନ୍ଦିର ବର୍ଷେ ଯାଏ, ବାପା ଯାଇଛନ୍ତି, ସେଥିପାଇଁ ଅବଢ଼ା ଟିକେ ରଖିଦେଇଛି। ସ୍ୱପ୍ନା ନା ଏଇଟା କିଏ ବଇଛି କିରେ? ମୁଁ ତ ଚିହ୍ନି ପାରୁନି ଏଇଟା କିଏ ବଇଛି। ଆରେ ବା, ସ୍ୱପ୍ନା ତାର ସିଏ ଏଠି ଡିଟାନ୍ କରୁଛି। ତାପରେ ହେୟାର ସ୍ପା କୋଉଦିନ ହଉ?
କାଲି ଚୁଟି କାଟିବି।
କାଟିବୁ ଚୁଟି ଗଣେଶ ପୂଜା ପାଇଁ? ତାପରେ ଯମୁନା ନାଁରେ ଯିବା ପାଇଁ ନାଇଁ। ଏଠି ସ୍ୱପ୍ନା ବସିକି ଏଠି ଇଏ କରୁଛି, ଡିଟାନ୍ କରୁଛି। ଆଉ ଆଜି କ'ଣ ମେହେନ୍ଦି ଫେହେନ୍ଦି ସବୁ ଲାଗିଯାଇଛି। ବାବାରେ, ଗଣେଶ ପୂଜା ଆଲା, ଗଣେଶ ପୂଜାକୁ ନୂଆ ଡ୍ରେସ୍ କରୁଛୁ ଟି? ଦିନ ପୂର୍ବରୁ ପିନ୍ଧିଦେବୁ?
ହଁ।
ଏଇନେ ଆରମ୍ଭ ହେଲା। ସ୍ୱପ୍ନାର ଚାଲିଛି ଘଷା। ଆଉ ସେ ମେସିନରେ ଟିକେ ଘଷି ଦେଲୁନି ତୋର। ମେସିନରେ ଘଷି ଦେଇଥାନ୍ତୁ ତା ମୁହଁକୁ ଯେ ପୁରା ଚିକଚିକ ହେଇଯାଇଥାନ୍ତା। ସ୍ୱପ୍ନା ବସିକି ତାର ସେ ଚଲେଇଛି ଆଉ ବାବାଲେ।